ଶ୍ରମିକ ବିରୋଧୀ କୋଡ ମାନିବୁ ନାହିଁ। ମଜୁରୀ ନ ବଢେଇ କର୍ମ ନିର୍ଘଣ୍ଟ ବଢେଇବା ଚଳିବ ନାହିଁ।
କେନ୍ଦ୍ରର ବଜେଟ୍ କୌଣସି ପ୍ରକାର ଶ୍ରମିକ ଏବଂ କୃଷକମାନଙ୍କର ହିତରେ କୌଣସି ବ୍ୟବସ୍ଥା ନାହିଁ। ଶ୍ରମିକ ଏବଂ କୃଷକମାନଙ୍କର ବିରୋଧରେ କରାଯାଇଛି, ଯାହାକୁ ନେଇ ଆଜି ସିଟୁ, AITUC ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଉଛି। ଇଏ ହେଉଛି ତାର ସ୍ପଷ୍ଟ ଦୃଶ୍ୟ ଏବଂ କେନ୍ଦ୍ର ବଜେଟ୍ର ଯେଉଁ ପୁସ୍ତିକାକୁ ମଧ୍ୟ ପୋଡ଼ାଯାଇଛି ଏହି ସ୍ଥାନରେ। ଏବଂ ତାଙ୍କଠାରୁ ଜାଣିବା, ସିଟୁର କାର୍ଯ୍ୟକାରୀ କମିଟିର ସଦସ୍ୟ ଅଛନ୍ତି ଆଡ଼ଭୋକେଟ୍ ଶରତ ରାୟଗୁରୁ ଅଛନ୍ତି। ଆଡ଼ଭୋକେଟ୍ ଶରତ ରାୟଗୁରୁ, କ'ଣ କହିବା ଯେ ଆଜିର ଯେଉଁ ଏଇ ପ୍ରତିବାଦ କ'ଣ ପାଇଁ କରାଯାଉଛି? ବିଶେଷ କରି ଶ୍ରମିକମାନଙ୍କ ସ୍ୱାର୍ଥରେ କରାଯାଉଛି, ଅନେକ ପଦକ୍ଷେପ ନିଆଯାଇଛି, କୃଷକମାନଙ୍କର ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି, କିନ୍ତୁ ପ୍ରତିବାଦ କ'ଣ ପାଇଁ ଯେ ଶ୍ରମିକ ଏବଂ କୃଷକମାନଙ୍କ ହିତରେ କୌଣସି ବ୍ୟବସ୍ଥା ନାହିଁ?
ଦେଖନ୍ତୁ, ମାନେ ଆପଣମାନେ ଦେଖିବେ ଯେଉଁ ବଜେଟ୍ ଆସିଛି, ଏ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ, ଲୋକାଭିମୁଖୀ ନୁହଁ, ଧନୀମାନଙ୍କ ପାଇଁ ବଜେଟ୍। ଏବଂ ଦେଖିବେ କୃଷି ବଜେଟ୍ ଯେଉଁ ଆସିଛି, କୃଷି ପାଇଁ ଆଣିଛନ୍ତି 1,32,000 କୋଟି ଟଙ୍କା ଗତ ବର୍ଷ ଥିଲା, ଏ ବର୍ଷ 1,22,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ମନରେଗାରେ ଯେଉଁଥିରେ ଶ୍ରମିକମାନେ କାମ ପାଇବେ, ମନରେଗାରେ ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯେଉଁଟା କାମ ପାଇବା କଥା, ଏ ବର୍ଷ ଗତ ବର୍ଷ ଅପେକ୍ଷା 34% କମ୍ ବ୍ୟୟବରାଦ ହେଇଛି। ତାହେଲେ କେଉଁଠି କୃଷକମାନଙ୍କ ପାଇଁ ରହିଲା, କେଉଁଠି ଶ୍ରମିକମାନଙ୍କ ପାଇଁ ରହିଲା? ଏବଂ ବିଶେଷ କରି ଯେଉଁ ନିଯୁକ୍ତି କ୍ଷେତ୍ର, ଲକଡାଉନ ଭିତରେ ଦେଖିବେ 16 କୋଟି ବେକାର ହେଇଗଲେ, କାମ ହରେଇଲେ। ଏବଂ ୟା ପୂର୍ବରୁ ଯେତିକି ବେକାର ଥିଲେ, ଆଜିକା ଦିନରେ 41 କୋଟି ବେକାର। 41 କୋଟି ବେକାରଙ୍କ ପାଇଁ ନିଯୁକ୍ତି କ୍ଷେତ୍ର MSME ଗୁଡ଼ିକ, କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ ଗୁଡ଼ିକ ତିଆରି କରିବା ପାଇଁ ବା ପୁନରୁଦ୍ଧାର କରିବା ପାଇଁ କୌଣସି ବଜେଟରେ ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା, ସେ ବଜେଟକୁ ମଧ୍ୟ ଆହୁରି ଅନୁପୂରକ ଭାବରେ ଶ୍ରମ କୋଡ୍ ଯେଉଁଟା ସରକାର ଏହା ପୂର୍ବରୁ ପାରିତ କରିଛନ୍ତି, ଆପଣ ଜାଣିଥିବେ 44ଟା ଶ୍ରମ କୋଡ଼କୁ ସରକାର 4ଟା ଶ୍ରମ କୋଡ଼ କରିଦେଲେ। 44ଟା ବିଲ୍ ଥିଲା, ତାକୁ 4ଟା କୋଡ଼ କରିଦେଲେ। ଏବଂ ସବୁ କୋଡ଼ ଗୁଡ଼ିକ ହେଇଛି ଇଣ୍ଡଷ୍ଟ୍ରିଆଲ ରିଲେସନ୍ କୋଡ଼ 2020 ମାଲିକ ସପକ୍ଷରେ, କର୍ମଚାରୀମାନଙ୍କ ସପକ୍ଷରେ କିଛି ନାହିଁ। ଏବଂ ଦେଖିବେ 8 ଘଣ୍ଟା ଶ୍ରମରୁ 12 ଘଣ୍ଟା ଶ୍ରମକୁ ପରିବର୍ତ୍ତନ କରିଦେଲେ ମୋଦି ସରକାର ମାଲିକ ସପକ୍ଷରେ। ତେଣୁ କୌଣସି କର୍ମନିଯୁକ୍ତି କ୍ଷେତ୍ର ବନ୍ଦ, କୃଷି କ୍ଷେତ୍ରରେ କୃଷିର ବ୍ୟୟବରାଦ ନାହିଁ। ବିଶେଷ କରି ଏଇ ଦୁଇଟି ଯାକ ଶ୍ରମ କୋଡ଼ ଏବଂ ବଜେଟ୍ ପୁସ୍ତିକା, ଆଜି ଦୁଇଟି ଯାକ ଆମେ ଏଠି ପୋଡ଼ିଲୁ ଏବଂ ଚେତେଇ ଦେଲୁ ନରେନ୍ଦ୍ର ମୋଦିକି ଯେ ଶ୍ରମିକ କୃଷକ ବିରୋଧରେ ଯଦି ଆଗାମୀ ଦିନରେ ଏ ଶ୍ରମିକ କୋଡ଼ ପ୍ରତ୍ୟାହାର ନ ହୁଏ ଏବଂ ଏ ଯେଉଁ ବଜେଟଟା ଆପଣମାନେ ପରିବର୍ତ୍ତନ ନ କରନ୍ତି, ଯେ ଭାରତବର୍ଷରେ ଜନ ଆନ୍ଦୋଳନ ଦୁର୍ବାର ଭାବରେ ଗଢ଼ି ଉଠିବ।
ଶ୍ରମିକମାନଙ୍କ ପାଇଁ ଏଇ ଦେଶ ସ୍ୱାଧୀନତା ପରଠୁ ଶ୍ରମିକମାନେ ଯେଉଁ ଆନ୍ଦୋଳନ କରି ଯାହା ସବୁ ଅଧିକାର ପାଇଥିଲେ, ଏପରିକି ବ୍ରିଟିଶର୍ସମାନେ ଯେଉଁ ସବୁ ଅଧିକାର ଦେଇଥିଲେ ସ୍ୱାଧୀନତା ପୂର୍ବରୁ, ଯେଉଁ ଶ୍ରମ ଆଇନ ତିଆରି କରିଥିଲେ, ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ତାଙ୍କ ନୂଆ ଶ୍ରମ କୋଡ଼୍ ବା ଶ୍ରମ ଆଇନରେ ତାକୁ ପ୍ରତ୍ୟାହାର କରିନିଆଯାଇଛି। ବର୍ତ୍ତମାନ ଆଉ ଯେଉଁ ଦୀର୍ଘଦିନ ଧରି ଆମେ ଆନ୍ଦୋଳନ କରୁଥିଲୁ, ଆନ୍ଦୋଳନ କରିକି ଆମର ଜୀବିକା ଜୀବନ ଏବଂ ରକ୍ଷା କରୁଥିଲୁ, ଦାବି ହାସଲ କରୁଥିଲୁ, ତାପରେ ମଧ୍ୟ କଟକଣା ହେଇଛି। ଆଉ ଶ୍ରମିକମାନେ କଳକାରଖାନା ଖଣି ଖାଦାନ ଆନ୍ଦୋଳନ କରିବା ଏତେ ସହଜ ହେବନି। ଖାଲି ସେତିକି ହେଇନି, ବର୍ତ୍ତମାନ 12 ଘଣ୍ଟିଆ ଶ୍ରମ ଦିବସ କରାହେଇଛି। ବ୍ରିଟିଶର୍ସମାନେ ମଧ୍ୟ 8 ଘଣ୍ଟିଆ ଶ୍ରମ ଆଇନ କରିଥିଲେ ଦିନକୁ ସର୍ବନିମ୍ନ। ଆଜି ନରେନ୍ଦ୍ର ମୋଦି ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ଆହୁରି ଭୟଙ୍କର ଭାବରେ ଏ ଦେଶର ଶ୍ରମିକମାନଙ୍କ ବିରୋଧୀ ଏଇ 12 ଘଣ୍ଟିଆ ଶ୍ରମ ଦିବସ ଲାଗୁ କରୁଛନ୍ତି। 12 ଘଣ୍ଟିଆ ଶ୍ରମ ଦିବସ ଲାଗୁ ହେଲେ କୋଟି କୋଟି ଲୋକ କାମ ହରାଇବେ। GSTଠୁ ଆରମ୍ଭ କରି ନୋଟବନ୍ଦୀଠୁ ଆରମ୍ଭ କରି କୋଟି କୋଟି ଲୋକ ଏପର୍ଯ୍ୟନ୍ତ କାମ ନ ପାଇକି ବେକାର ହେଇକି ବୁଲୁଥିବା ସମୟରେ ନୂଆ ଶ୍ରମ ଆଇନ ବଳରେ, 12 ଘଣ୍ଟିଆ ଶ୍ରମ ଦିବସ ବଳରେ ଆହୁରି କୋଟି କୋଟି ଲୋକ କାମ ହରାଇବେ ଟୋଟାଲ।
ବଜେଟ୍ ପୁସ୍ତିକାକୁ ଆମେ ଗୋଟେ ପ୍ରତୀକାତ୍ମକ ଭାବରେ ପଢ଼ୁଛୁ ଯେ ସରକାର ଯେଉଁ ବଜେଟ୍ କରିଛନ୍ତି ଆମେ ତାକୁ ଗ୍ରହଣ କରୁନୁ। ନିୟମ ନୀତି ଥିଲା ବଜେଟ୍ ପୂର୍ବରୁ ବିଭିନ୍ନ ଶ୍ରମିକ ସଂଗଠନମାନଙ୍କୁ ଡାକିକି ସରକାର ଆଲୋଚନା କରୁଥିଲେ ଏବଂ ସେଇଟାକୁ ବଜେଟ୍ରେ ପ୍ରତିଫଳିତ ହେଉଥିଲା। ନରେନ୍ଦ୍ର ମୋଦିଙ୍କ ସରକାର ସେ ସମସ୍ତ ଆଇନ କାନୁନକୁ ବିତାଡ଼ିତ କରିଦେଲେ।
କ'ଣ ପ୍ରସ୍ତାବ ରହିବ ଯାହାଫଳରେ ଗୋଟେ ଶ୍ରମିକମାନଙ୍କ ସ୍ୱାର୍ଥରେ ସବୁକିଛି କାର୍ଯ୍ୟ କରାଯିବ?
ଆମ ପ୍ରସ୍ତାବ ହେଉଛି, ସରକାର ଯେଉଁ ଆଇନ ଥିଲା ଦେଶ ସ୍ୱାଧୀନତା ପୂର୍ବରୁ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଯେଉଁ ଆଇନ ଥିଲା, ସେ ଆଇନକୁ ସଂଶୋଧନ କରନ୍ତୁ ନାହିଁ, ବରଂ ସେ ଆଇନକି ଆହୁରି ବଳବତ କରନ୍ତୁ। କୋଡ଼ କରିକିରି ଆଇନଟାକୁ ସଂହିତା କରିକିରି ବାଘକୁ ଦନ୍ତହୀନ କରିବା ଯାହା, ବର୍ତ୍ତମାନ ଆଇନକି ସଂହିତା କରିବା ସେଇଆ। ତେଣୁ ଏ ଦନ୍ତହୀନ ଆଇନ ଆମର ଦରକାର ନାହିଁ। ପୁନର୍ବାର ଯେଉଁ ଆଇନ ଥିଲା ତାକୁ ବଳିଷ୍ଠ କରିକି ସରକାର ଲାଗୁ କରନ୍ତୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ପ୍ରତିବାଦର ସ୍ୱର ଇଏ ପ୍ରତୀକାତ୍ମକ ଏବଂ ଯେଉଁ ଆଇନକୁ ସଂଶୋଧନ କରାଯାଇଛି ସେ ଆଇନକୁ ସଂଶୋଧନରୁ ପ୍ରତ୍ୟାହାର କରନ୍ତୁ ଏବଂ କୃଷକ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥରେ ସମସ୍ତ କାର୍ଯ୍ୟ କରାଯାଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।